ମିଶନ ଜିରୋ ସଫେଇ କାର୍ଯ୍ୟରେ ମୃତାହତ ଘଟଣାର ଅବସାନ। ଓଡ଼ିଶାରୁ ଆରମ୍ଭ ହେଲା ମିଶନ ଜିରୋ ଅଭିଯାନ। ସାରା ଦେଶକୁ ଓଡ଼ିଶା ଦେଖାଇବ କାର୍ଯ୍ୟକ୍ଷେତ୍ରରେ ସମ୍ପୂର୍ଣ୍ଣ ସୁରକ୍ଷାର ବାଟ। ଲଗାତାର ଦ୍ୱିତୀୟ ବର୍ଷ ପାଇଁ ଓଡ଼ିଶାରେ ଆୟୋଜିତ ହୋଇଛି ଜାତୀୟ କର୍ମଶାଳା। ବିଭିନ୍ନ ରାଜ୍ୟର ଅଧିକାରୀ, ବିଶେଷଜ୍ଞ ଓଡ଼ିଶାରୁ ଶିଖୁଛନ୍ତି ମିଶନ ଜିରୋର କଳାକୌଶଳ। 2020ରୁ ନବୀନ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ଆରମ୍ଭ ହୋଇଥିଲା ଏହି ଯୋଜନା। କେନ୍ଦ୍ର ସରକାରଙ୍କ ନମସ୍ତେ ଯୋଜନା ଅଧୀନରେ ଓଡ଼ିଶାରେ ଚାଲିଛି ଗରିମା ଯୋଜନା। ସମୃଦ୍ଧ ଓଡ଼ିଶା ପାଇଁ ସ୍ୱଚ୍ଛ ସହର, ସୁରକ୍ଷିତ ପରିବେଶ ଏବଂ ଯେଉଁମାନେ ଏହି ସ୍ୱଚ୍ଛତାକୁ ନିଶ୍ଚିନ୍ତ କରୁଛନ୍ତି ସେମାନଙ୍କ ସୁରକ୍ଷିତ ଜୀବନ ଏକାନ୍ତ ଅପରିହାର୍ଯ୍ୟ ବୋଲି ଗରିମା ଦିବସରେ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ଅବସରରେ ପୂର୍ବତନ ସଫେଇ କର୍ମୀ ସ୍ୱର୍ଗତ ପ୍ରତାପ ଦଳେଇଙ୍କ ପରିବାରକୁ 10 ଲକ୍ଷ ଟଙ୍କାର ବୀମା ରାଶି ପ୍ରଦାନ କରାଯାଇଛି।
ଏହି ଗରିମା କାର୍ଯ୍ୟକ୍ରମ ଆପଣମାନଙ୍କର ସୁରକ୍ଷା ଓ ସାମାଜିକ ସମ୍ମାନ ରକ୍ଷା କରିବା ଦିଗରେ ଏକ ଅନନ୍ୟ ଏହି ପବିତ୍ର କାର୍ଯ୍ୟକ୍ରମ। ଏହା ଆଜି ସାରା ଭାରତ ପାଇଁ ଏକ ମଡେଲ ଯୋଜନା। ଆପଣମାନେ ଜାଣିଥିବେ, ମହାତ୍ମା ଗାନ୍ଧୀ କହିଥିଲେ, ସ୍ୱଚ୍ଛତା ସ୍ୱାଧୀନତା ଠାରୁ ମଧ୍ୟ ଅଧିକ ଗୁରୁତ୍ୱପୂର୍ଣ୍ଣ। ଏହା କେବଳ ଏକ ଉକ୍ତି ନଥିଲା, ଏହା ପଛରେ ଥିଲା ଗାନ୍ଧିଜୀଙ୍କର ଏକ ଗଭୀର ଦୂରଦୃଷ୍ଟି। ମିଶନ ଜିରୋ ସ୍ୱଚ୍ଛ ଭାରତର ପରବର୍ତ୍ତୀ ଏବଂ ମାନବୀୟ ଅଧ୍ୟାୟ। ନିଶ୍ଚିତ ଭାବରେ ଆମକୁ ଆଗାମୀ ଦିନରେ ଆଉ ଏକ ବଡ଼ ପରିବର୍ତ୍ତନ କରିକି ଆମକୁ ସମସ୍ତଙ୍କ ସାମ୍ନାକୁ ଏକ ସ୍ୱଚ୍ଛତାର ପରିମାପକ ହିସାବରେ ଆମକୁ କାମ କରେଇ ଆମ ସମସ୍ତଙ୍କ ସାମ୍ନାରେ ସମ୍ମାନ ସହିତ ଛିଡ଼ା କରିପାରିବ।
ଲୋକସେବା ଭବନ କନଭେନସନ ସେଣ୍ଟରରେ ଆୟୋଜିତ ଜାତୀୟ କର୍ମଶାଳାରେ ବିଷୟବସ୍ତୁ ଥିଲା Mission Zero Ending Fatality in Sanitation Work ବା ମିଶନ ଜିରୋ ସଫେଇ କାର୍ଯ୍ୟରେ ମୃତାହତ ଘଟଣାର ଅବସାନ। ଏହି କର୍ମଶାଳାରେ 8ଟି ରାଜ୍ୟର ସଫେଇ କ୍ଷେତ୍ରରେ କାର୍ଯ୍ୟରତ ଥିବା ବିଶେଷଜ୍ଞ ଓ ଅଧିକାରୀଙ୍କ ସମେତ ସଫେଇ କର୍ମଚାରୀମାନେ ଯୋଗ ଦେଇଥିଲେ। ପ୍ରତିବର୍ଷ ଅଗଷ୍ଟ ମାସର ଚତୁର୍ଥ ଶନିବାରକୁ ଗରିମା ଦିବସ ଭାବେ ପାଳନ କରିବା ପାଇଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ସଫେଇ କର୍ମୀଙ୍କ ଜୀବନକୁ ସୁରକ୍ଷିତ କରିବା ସହ ସେମାନଙ୍କ ସାମାଜିକ ସୁରକ୍ଷା ଓ ସାମାଜିକ ମର୍ଯ୍ୟାଦା ବୃଦ୍ଧି ପାଇଁ ସମର୍ପିତ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଓଡ଼ିଶା ସରକାରଙ୍କ ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଛନ୍ତି କେନ୍ଦ୍ର ସରକାରଙ୍କ ସାମାଜିକ ନ୍ୟାୟ ସଚିବ ସୁଧାଂଶୁ ପନ୍ତ। ଏହାସହ ଓଡ଼ିଶା ମଡେଲକୁ ଅନ୍ୟ ରାଜ୍ୟ ଆପଣାଇବା କଥା ବୋଲି ସେ କହିଛନ୍ତି। ରୋବୋଟିକ୍ସ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ ନୂଆ ଟେକ୍ନୋଲୋଜି ସଫେଇ କର୍ମଚାରୀଙ୍କ ସୁରକ୍ଷା ପାଇଁ ବ୍ୟବହାର ହେବାର ସମୟ ଆସିଛି। କେନ୍ଦ୍ର ସରକାରଙ୍କ ନମସ୍ତେ ଯୋଜନା ଜରିଆରେ ସଫେଇ କ୍ଷେତ୍ରରେ ମେସିନ୍ ବ୍ୟବହାରକୁ ଗୁରୁତ୍ୱ ଦିଆଯାଉଛି ବୋଲି କୁହାଯାଇଛି।
ଓଡ଼ିଶା सरकार को मैं बधाई देना चाहता हूं कि इतना महत्वपूर्ण इनिशिएटिव गरिमा, ये योजना आपने प्रारंभ की और दूसरे साल आज ये कॉन्फ्रेंस आप कर रहे हैं। ଓଡ଼ିଶା देश में अग्रणी राज्यों में है जहां पर इस प्रकार का कार्य किया जा रहा है। Zero death in cleaning of sewerage line, septic tanks, ये हमें पहुंचना है। निरंतर हम उस ओर अग्रसर हो रहे हैं, लेकिन ଓଡ଼ିଶା ने इसमें पहल की है और बहुत अच्छा उदाहरण देश के सामने रखा है। मैं बधाई देना चाहूँगा सर आपके और पूरी टीम को।
ଗରିମା କାର୍ଯ୍ୟକ୍ରମ ରାଜ୍ୟ ସରକାର ପାଇଁ କେବଳ ଗୋଟେ ଯୋଜନା ନାହିଁ, ସେ ରାଜ୍ୟ ସରକାରର ମାନସିକତା ଏବଂ ସାମାଜିକ ନ୍ୟାୟକୁ ସମସ୍ତଙ୍କ ପାଖରେ ପହଞ୍ଚିବାର ଏକ ଦୃଢ଼ ସଂକଳ୍ପ। କେନ୍ଦ୍ର ସରକାରଙ୍କର ନମସ୍ତେ କାର୍ଯ୍ୟକ୍ରମ ଏବଂ ରାଜ୍ୟ ସରକାର ଗରିମା ଇନିସିଏଟିଭ୍, ଏ ଦୁଇଟା ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏ ଯୋଜନା ମାଧ୍ୟମରେ ପରିମଳ କର୍ମଚାରୀଙ୍କୁ ସୁରକ୍ଷିତ, ମର୍ଯ୍ୟାଦାପୂର୍ଣ୍ଣ ଆଉ ଉନ୍ନତ ଜୀବନ ପ୍ରଦାନ କରିବା ପାଇଁ ଆମେ ସମସ୍ତେ ସଂକଳ୍ପବଦ୍ଧ।
ପୂର୍ବରୁ ଗର୍ଭବତୀଙ୍କୁ ଆର୍ଥିକ ପ୍ରୋତ୍ସାହନ ପାଇଁ ମମତା ଯୋଜନା, ଦୁର୍ନୀତିମୁକ୍ତ ଖଣି ପରିଚାଳନା ପାଇଁ I3MS ଯୋଜନାକୁ କେନ୍ଦ୍ର ସରକାର ପ୍ରଶଂସା କରିଥିବା ବେଳେ ଏବେ ଗରିମା ଯୋଜନାରେ ଓଡ଼ିଶା ଆଉ ଏକ ଉଦାହରଣ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦିଲୀପଙ୍କ ସହ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।